ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଜଣେ ସହୃଦୟ ବ୍ୟକ୍ତି, ୟେସ୍, ହୃଦୟରୁ ବହୁତ ହି ଭଲ ଏବଂ ହୃଦୟରୁ ଏତେ ସୁନ୍ଦର ମଣିଷ। ନାଁଟା ସେଥିପାଇଁ ତ ବହୁତ ହୁଏ ସୁନ୍ଦର ଲାଗିଛି। ପିଲାବେଳୁ ତାଙ୍କର ସୁନ୍ଦର କାମକୁ ଦେଖି ବାପା ମା ନାଁ ଦେଇଥିଲେ ସୁନ୍ଦର ଏବଂ ସୁନ୍ଦର ଆଗରୁ ଲାଗିଲା ଅର୍ଦ୍ଧେନ୍ଦୁ।
ସୋ ଏକ୍ଜାକ୍ଟଲି ଆଜି ଆମ ସହିତ ଅଛନ୍ତି ଟପୋରି ଅର୍ଦ୍ଧେନ୍ଦୁ।
ବିଲକୁଲ, ତାଙ୍କ ଓଡ଼ିଆ ଚଳଚ୍ଚିତ୍ର ଆପଣମାନେ ଦେଖିଛନ୍ତି। ଅର୍ଦ୍ଧେନ୍ଦୁ ସୁନ୍ଦର ଆଜି ଆମ ସହିତ ଅଛନ୍ତି। ଅଭିନେତା ଅର୍ଦ୍ଧେନ୍ଦୁ ସୁନ୍ଦରଙ୍କୁ ଚାଲନ୍ତୁ ସ୍ୱାଗତ କରିବା ଏବଂ କଥା ହେବା। Good morning. Thank you very much.
Good morning.
ବ୍ରହ୍ମପୁରରୁ ସିଧାସଳଖ ଆମକୁ ସମୟ ଦେଲେ ଏବଂ ସିଧାସଳଖ ଆସି ଆପଣ ପହଞ୍ଚିଛନ୍ତି ଆମ ପାଖରେ।
ଆପଣ ଡକେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଏ ଯୋଉ ଟପୋରି ଆକ୍ଚୁଆଲି ଅର୍ଦ୍ଧେନ୍ଦୁ କେତେ ନା ପୁରା ଭଲ?
ମୁଁ ବହୁତ ଭଲ।
ବହୁତ ଭଲ। କ୍ୟାମେରା।
ଆପଣ ଯେହେତୁ ପର୍ସନାଲି ଜାଣିଛନ୍ତି, ଆପଣ ଯେମିତିକା ଇଣ୍ଟ୍ରୋଡ୍ୟୁସ କରେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ସମସ୍ତେ ସେୟା ହିଁ ଫିଲ୍ କରନ୍ତୁ ମୋ ବାବଦରେ।
ବିଲକୁଲ ସେୟା ହିଁ ଫିଲ୍ କରିବେ। ଆଉ ଯୋଉ ଆକ୍ଟିଂ, ଏଟା ବଚପନରୁ କ୍ରୀଡ଼ା ନଥିଲେ ହୁଏନି। ଆଣ୍ଡ ଯେହେତୁ ବ୍ରହ୍ମପୁର ସାଇଡରୁ ଅଛନ୍ତି, ଏ ଯୋଉ ଆକ୍ଟିଂ ର କ୍ରୀଡ଼ାଟା କଣ ଦଣ୍ଡ ନାଚ ଦେଖିକି ଉଠିଥିଲା ନା କେମିତି କଣ ଆପଣଙ୍କ ଭିତରେ ସେ ଆକ୍ଟିଂ ର କ୍ରୀଡ଼ାଟା ଜାଗ୍ରତ ହେଇଥିଲା?
ଆକ୍ଚୁଆଲି ସତ କହିବା ପାଇଁ ଗଲେ, ମୁଁ ଛୁଆବେଳୁ ଯେହେତୁ ବୋର୍ଡିଂରେ ରହିଛି, ସେଥିପାଇଁ ଖଲିକୋଟ ଶ୍ରୀ ଅରବିନ୍ଦ ସ୍କୁଲ, ତ ସେଇଥିପାଇଁ ଦଣ୍ଡ ଫଣ୍ଡ ଏସବୁ ମୁଁ ଦେଖିବା ପାଇଁ ସୁଯୋଗ ପାଇନି।
ଓକେ, ଖଲିକୋଟ। ସେତେବେଳେ ବାପା ମାଙ୍କୁ ଗାଳି ଦଉଥିଲେ, ଦଣ୍ଡ ଅଛି, ସମସ୍ତେ ଯାଉଛନ୍ତି, ଆମକୁ ନଉନାହାନ୍ତି, ଆମେ ବୋର୍ଡିଂ ରେ ପଶି?
ନା, ମୁଁ ଜାଣିନଥିଲି ସେଇଭଳିଆ କିଛି ଅଛି କହିକି। ତ ଛୁଆବେଳୁ ମୋର ସତ କଥା କହିବାକୁ ଗଲେ ସ୍କୁଲରେ ଯାହା ଯେମିତି ଡ୍ରାମା ଫ୍ରାମା ହୁଏ, ତ ସେଇ ବାବଦରୁ ଟିକେ ପାର୍ଟିସିପେଟ୍ କଲା ପରେ ମୋର ଇଣ୍ଟରେଷ୍ଟଟା ବଢିଥିଲା ଧୀରେ ଧୀରେ। ଯେମିତି ଆପଣ କହିଲେ, ଛୁଆବେଳୁ ଇଣ୍ଟରେଷ୍ଟଟା ବଢିଲେ ହିଁ ଯାଇକି ଆକ୍ଟିଂର କ୍ରୀଡ଼ାଟା ରହେ, ତ ସେଇଠୁ ହିଁ ମୋର ଇଣ୍ଟରେଷ୍ଟ ବଢିଥିଲା, ଧୀରେ ଧୀରେ ଆଜି ଏଯାଏଁ ପହଞ୍ଚିଛି।
ଛୁଆବେଳେ ଯେତେବେଳେ ନାଟକ କରୁଥିଲେ, କୋଉ କୋଉ କ୍ୟାରେକ୍ଟର ଆପଣଙ୍କୁ ମିଳୁଥିଲା ସେତେବେଳେ?
ବହୁତ ଛୋଟ ଛୋଟ କ୍ୟାରେକ୍ଟର, ଯେମିତି ମୋର ଥରେ ମନେ ଅଛି, ଆମ ସ୍କୁଲରେ ଗୋଟେ ନାଟକଟେ କରାହେଇଥିଲା, ହିନ୍ଦୁ ମୁସଲିମ, ତ ଏଇଭଳିଆ ମତେ ହିନ୍ଦୁ କ୍ୟାରେକ୍ଟର ଗୋଟେ ମିଳିଥିଲା, ମତେ ଏମିତି କରି ଠିଆ କରେଇଥିଲେ। ତ ସେଇଟା ମୋର ଗୋଟେ ମେମୋରେବଲ ଜିନିଷଟେ।
ସ୍କୁଲ ଆପଣଙ୍କର ବୋର୍ଡିଂ ରେ ପୁରା ବିତିଛି?
ହଁ, ସ୍କୁଲ ଲାଇଫ।
ଯୋଉ କେତେବେଳେ ଭାବିଲେ କି ନାଇଁ, ବର୍ତ୍ତମାନ ଅନ ସ୍କ୍ରିନ୍ ଆସିବାର ସମୟ ଆସିଗଲା?
କଲେଜ ପରେ, +2 ପରେ ଭାବିଲି।
କଲେଜରେ କେତେ ହିରୋଗିରି କରୁଥିଲେ?
କଲେଜରେ ହିରୋଗିରି ନଥିଲା। କଲେଜରେ ମୁଁ ପାଠ ମୋର ହୁଏନି ଯେହେତୁ, ମତେ ଥରେ କଲେଜରୁ ବାହାର ବି କରିଦେଇଛନ୍ତି। ଆଉ ସତ କଥା କହିବାକୁ ଗଲେ ମୋର ମନେ ଅଛି, +2 ଫର୍ଷ୍ଟ ଇୟରରେ ମୋ ଟୋଟାଲ ଆସିଥିଲା 18%।
18?
18%।
ତ ସେ ଏଇ ଯେତେବେଳେ ଏତେ ବ୍ୟୁଟିଫୁଲ ରେଜଲ୍ଟ ନେଇକି ଯେତେବେଳେ ଗଲେ, ସେତେବେଳେ ପଚାରୁଥିବେ ଘରେ,
ଘରକୁ?
ଘରକୁ ଆଉ ଯାଇଛି କୋଉଠି?
ତୁ କରୁଥିଲୁ କଣ ଯାଇ କଲେଜ?
ନା, ଘରକୁ କୋଉଠି ଗଲି ଆଉ ମୁଁ ତ ସିଧା ସେଇଠୁ ଯେତେବେଳେ ରେଜଲ୍ଟ ଯୋଉ ଦିନ ଆସିଲା, ମୁଁ ସିଧା ପଳେଇଲି ମୋ ସାଙ୍ଗ ସହ ହିମାଳୟ।
ହିମାଳୟ?
ବୁଲିକି
ବାବାଜୀ।
ଟିକେ ବୁଲି ବାଲିକି ପଳେଇ ଆସିବା ପାଇଁ ଗଲି। ତଥାପି ଆଉ ଅଧା ବାଟରୁ ପଳେଇ ଆସିଲି, ହିମାଳୟ ଯାଇ ପହଞ୍ଚି ପାରିଲିନି। ଟ୍ରେନରେ ଦୁଇ ଜଣ ସାଙ୍ଗ, ମୁଁ ଆଉ ଜଣେ ମୋ ଭଳିଆ ଗୋଟେ ପିଲାଟି ଥିଲା, ତାର ସେମିତି 20 20% ଆସିଛି।
17
ତ ମିଶିକି ପଳେଇଲୁ, କାହିଁ ଘରେ ଗାଳି ଖାଇବା, ପଳେଇକି ଆସିବା ଆଉ।
ବଟ୍ ଗାଳିଟା ତ ନିହାତି ହବ ଆସିଲା ପରେ, ବେଶୀ ଡବଲ ଗାଳି ହେଇଥାନ୍ତା।
ନା, ଆସିଲା ପୂର୍ବ ଯେତେବେଳେ ଆସିଛୁ, ମୋର କଲେଜରୁ ଅଲରେଡି ରେଜିଗ୍ନେସନ ହେଇସାରିଛି। ପ୍ରିନ୍ସିପାଲ ଅଲରେଡି ମତେ ସାର୍ଟିଫିକେଟ ଦେଇକି ବାହାର କରିସାରିଛନ୍ତି। ମୁଁ ତାପରେ ଯାହା ଅଲଗା କଲେଜରେ ଜଏନ୍ କଲି ଆଉ ଘରେ ତାପରେ ଯାହା ଟିକେ ଗାଳି ଶୁଣିଲି, ମୁଣ୍ଡ ପୋତିକି ରହିଗଲି।
ଅଲଗା ଅଲଗା କଲେଜରେ ଆଡମିସନ କଲେ, ତାପରେ ପାଠ ପଢା ଠିକ ହେଲା ନା ସେ 18% କଣ୍ଟିନ୍ୟୁ ରହିଲା?
ତାପରେ ଆଉ ଯେତେବେଳେ ଏକ୍ଜାମ ଥିଲା, ତାପରେ ଟିକେ ଟ୍ୟୁସନ ଫ୍ୟୁସନ ନେଲି, ତାପରେ ଫାଇନାଲି 35%ରେ ପାସ୍ ହେଇଗଲି।
ତ ସେଇଠୁ ଭାବି ନେଲେ କି ନାଇଁ, ପିଲାବେଳେ କୁହନ୍ତି ନା, କିଛି ନହେଲେ ଅଭିନେତା ହେଇଯାଅ।
ହଁ।
ତ ସେଇଆ ଆପଣଙ୍କ ମାଇଣ୍ଡରେ ବି ଚାଲିଥିଲା କି କିଛି ହଉନି ତ ମୁଁ ଆକ୍ଟିଂ କରିବି?
ନା, ସେ କିଛି ନହେଲେ ଏହା କଥା ନୁହଁ। ମୁଁ ସେତେବେଳୁ ହିଁ ଅଲରେଡି ମାଇଣ୍ଡରେ ମୋର ଧୀରେ ଧୀରେ ଚାଲିଛି ଛୁଆ ବେଳୁ ଯେ ହିରୋଟା ବଡ ହେଲେ ନିହାତି ଭାବେ ହିରୋ ହେବି। ତ ସେଇ ସମୟରେ ଅଲରେଡି ଧୀରେ ଧୀରେ ପଶିଲାଣି। ତ ଧୀରେ +2 ପରେ ପଳେଇ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଆସିକି ଷ୍ଟ୍ରଗଲ କରି ଚାଲିଲି, ଚାଲିଲା ପରେ ଫାଇନାଲି କାଉରି କନ୍ୟା।
ଲାଇଫ ଟା କେମିତି ଥିଲା, ଯୋଉଠି ଆପଣ ଯେଉଁ ସମୟରେ ଏଣ୍ଟ୍ରି କଲେ ଅଲରେଡି ଦବଦବା ଚାଲିଥିଲା ସବୁ?
And ସବୁଠାରୁ ବଡ କଥା କି ଆପଣ ଏଣ୍ଟ୍ରି କଲା ବେଳେ ସେତେବେଳେ ଆଲବମ ଇଣ୍ଡଷ୍ଟ୍ରି କୋଲାପ୍ସ କରିଯାଇଛି। ହଠାତ୍ ହିରୋଗିରି କରିବା ଏବଂ ପ୍ରଡ୍ୟୁସରଙ୍କ ପାଖରେ ହିରୋ କଥା କହିବା, ଆକ୍ସେପ୍ଟ କରିବା ଏତେ ସହଜ ବି ନୁହେଁ। କେମିତି ଥିଲା ସେ ଷ୍ଟ୍ରଗଲ ଲାଇଫ ଆପଣଙ୍କର?
ପ୍ରଥମେ ମୁଁ ତ ଏଇ ବାବଦରେ କିଛି ବି ଜାଣିନଥିଲି। ଗୋଟେ ତରଙ୍ଗରେ ଆସିଥିଲା, ଗୋଟେ କଣ ବିగ్ ବ୍ରେକ୍ କହି ଗୋଟେ ଶୋଟା ଆସିଥିଲା, ଯୋଉ ସେଇଠି ସମସ୍ତେ ପାର୍ଟିସିପେଟ୍ କରୁଥିଲେ। ତ ସେଇ ହିସାବରେ ସେଇଠିକି ପଳେଇ ଯାଇଥିଲି। ତ ସେଇଠି ବି ଡିସ୍କ୍ୱାଲିଫାଏ ହେଇଯାଇଥିଲି। ତାପରେ ଅଜିତ ସାରଙ୍କ ପାଖକୁ ଗୋଟେ ସାଙ୍ଗ ଥ୍ରୁରୁ ଗଲି। ତ ସେଇଠି ତାଙ୍କର ଯୋଉ ଡ୍ରାମା ପାଇଁ ଶିଖାନ୍ତି, ତ ସେଇଠି ବସିକି ଖାଲି ମତେ କହିଲେ କି 6 ମାସ ବସିକି ଦେଖ।
କ'ଣ ହଉଛି କ'ଣ ନାହିଁ। ତ 6 ମାସ 6 ମାସ ଦେଖିଲି।
ଆପଣ ଦେଖିଲେ 6 ମାସ ବସିକି?
ଦେଖିଲା ପରେ ଛୋଟ ଛୋଟ କ୍ୟାରେକ୍ଟର ଦେଲେ, ଯେମିତି ଗୋଟେ ବ୍ରାହ୍ମଣ କ୍ୟାରେକ୍ଟର, ତ ନାଉରୀ କ୍ୟାରେକ୍ଟର, ଏମିତି ଛୋଟ ଛୋଟ କ୍ୟାରେକ୍ଟର ତିନି ଚାରିଟା ପ୍ଲେରେ ମତେ ଦେଇଛନ୍ତି। ତ ଧୀରେ ଧୀରେ କନଫିଡେଣ୍ଟ ଲେଭେଲଟା ବଢିଥିଲା। ତାପରେ କାଉଁରୀ କନ୍ୟା କହି ଗୋଟେ ଫିଲ୍ମ ପାଇଁ ଅଫର ପାଇଲି। ତାପରେ ଅ ଆ ହର୍ଷେଇ, ତାପରେ ଏବେ ରିସେଣ୍ଟ ଟପୋରି।
ଟପୋରି। ସୋ ଯେମିତି ଜର୍ଣ୍ଣି ଆପଣଙ୍କ ଷ୍ଟାର୍ଟ ହେଇଛି, ଛୋଟରୁ ବଡ ହେଇଛନ୍ତି ଏବଂ ଆପଣଙ୍କ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଏଣ୍ଟ୍ରି ଏବଂ ତାପରେ ଧୀରେ ଧୀରେ କରି ବଢିଛନ୍ତି। ତ ଭାବୁଛନ୍ତି ଏବେ ଟପୋରି ହେଇଛନ୍ତି and ତିନିଟା ଯାକ ଫିଲ୍ମର କ୍ୟାରେକ୍ଟର ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ। କାଉଁରୀ କନ୍ୟାରେ କୁହନ୍ତୁ, ଅ ଆ ହର୍ଷେଇରେ କୁହନ୍ତୁ ବା ଏଇଥିରେ କୁହନ୍ତୁ, ତିନିଟା ଯାକ ଫିଲ୍ମକୁ ନେଇକି ଆପଣ କୋଉଟାରେ ବେଶୀ କମ୍ଫର୍ଟେବଲ ବୋଲି ଭାବନ୍ତି ନିଜକୁ?
ତିନିଟାର ଅଲଗା ଅଲଗା ଥିଲା। କାଉଁରୀ କନ୍ୟା ବେଳେ ମୁଁ କିଛି ଜାଣିନଥିଲି, ତ ସେଇ ଫିଲ୍ମ ସୁଟ୍ କଲା ବେଳେ
ଆଉ ପୁରା ନୂଆ ଟିମ୍ ଥିଲେ, ସେଥିରେ ସବୁ ୟଙ୍ଗଷ୍ଟର୍ସ ମାନେ ଥିଲେ। କାଉଁରୀ କନ୍ୟା ଯେତିକି ବି ଆର୍ଟିଷ୍ଟ ଥିଲେ। ସୋ କେହି ଏକ୍ସପିରିଏନ୍ସ ନଥିଲେ।
ଠିକ କଥା।
ସୋ ଆପଣଙ୍କୁ ଲାଗିଲାନି କି ଏଇଠି କାମ କଲେ ମୁଁ ଶିଖିପାରିବିନି, ଫାର୍ଷ୍ଟ ମୁଭି?
ନା, ସେମିତି ମୁଁ କିଛି ଭାବିନଥିଲି। ମତେ କାମ କରିବାର ଅଛି, ତ କଣ ହଉଛି ଫିଲ୍ମଟା ଆକ୍ଚୁଆଲି କଣ, ମୁଁ ଯେହେତୁ ଚାନ୍ସ ପାଇଛି ତ ଛାଡିବା ଠିକ ହବ, ଛାଡିବାଟା ଭୁଲ ହବ। ତ ସେଇଥିପାଇଁ ମୁଁ ଭିତରେ ପ୍ରଥମେ ଏଣ୍ଟ୍ରି କରିଗଲି, କଣ ହଉଛି ଫିଲ୍ମଟା ଆକ୍ଚୁଆଲି ଜାଣିବା ପାଇଁ। କ୍ୟାମେରା କଣ, ଡିରେକ୍ସନ କଣ, ଡାନ୍ସ କଣ, କୋରିଓଗ୍ରାଫି, ଏସବୁ ବାବଦରେ ମୋର କିଛି ନଲେଜ ନଥିଲା ସେଇ ସମୟରେ। ତ ସେଇଟା ମତେ ଗୋଟେ ବେସ୍ ଦେଇଦେଲା, ଠିକ ଅଛି। ତ ଯେମିତି ସେଇଟା ଯେତେବେଳେ ବେସ୍ଟା ମୁଁ ପାଇଗଲି, ଅ ଆ ହର୍ଷେଇ ବେଳେ ମତେ ଆଉ ଏତେ ପ୍ରୋବ୍ଲେମ ହେଇନଥିଲା।
ହେଇନଥିଲା।
ତ ଅ ଆ ହର୍ଷେଇରେ ଯେତେବେଳେ ପୁରା ମାଝି ହେଇଗଲି, ଯେମିତି ଡିରେକ୍ଟର ଥିଲେ ଏନ୍ ପାଢୀ, ସେ ବହୁତ ପୁରୁଣା ଡିରେକ୍ଟର ଆଉ ବହୁତ ବଢିଆ ଡିରେକ୍ଟର। ତ ତାଙ୍କଠୁ ବି ବହୁତ ଶିଖିବା ପାଇଁ ପାଇଲି ସେଇଥିରେ। ଗିରୀଶ ସାର୍ କୋରିଓଗ୍ରାଫି କରିଥିଲେ, ସେଇଟା ବି ମୋ ପାଇଁ ଗୋଟେ ବହୁତ କଣ ଏକ୍ସପିରିଏନ୍ସ ହେଇଗଲି ସେଇ ଫିଲ୍ମରୁ। ତାପରେ ଟପରିଟା ପାଇଁ ପୁରା କନଫିଡେଣ୍ଟ ହେଇଗଲି ଆଉ।
ତ ସେ ଟପୋରି ପାଇଁ କନଫିଡେଣ୍ଟ ହେଇଗଲେ। ସବୁ ଆପଣ ତିନିଟା ଯାକ ପୁରା ଏକଦମ ବଢିଆ ଭାବେ ରେଜଲ୍ଟ ଦେଲେ। କିନ୍ତୁ କୋଉଥିରେ ବେଶୀ କମ୍ଫର୍ଟେବଲ ହୁଅନ୍ତି? ରୋମାଣ୍ଟିକ ସିନ୍ କରିବାରେ ଅର୍ଦ୍ଧେନ୍ଦୁ ବେଶୀ କମ୍ଫର୍ଟେବଲ ଅର୍ ଫାଇଟିଂ ସଟ୍ ଦେବାରେ ବେଶୀ କମ୍ଫର୍ଟେବଲ ଅର୍ ଡ୍ୟାନ୍ସିଂ ସଟ୍ ଦେବାରେ?
ଡାନ୍ସଟା ମୋ ପାଇଁ ସବୁଠୁ ଅଧିକା କମ୍ଫର୍ଟେବଲ ଏଇଥିପାଇଁ, ସହଜ କଥା ନୁହଁ, କମ୍ଫର୍ଟେବଲ କଥା ଠିକ କଥା।
ସହଜ।
ମୋର ଯିଏ ଗୁରୁ ଅଛନ୍ତି ଅମିତ ସାର୍, ଡାନ୍ସ ଗୁରୁ, ଟପରିର ସବୁ ଗୁଡା ଗୀତ ସେ କୋରିଓଗ୍ରାଫି କରିଛନ୍ତି। ତ ଯେହେତୁ ମୁଁ 4-5 ବର୍ଷ ହେଲା ତାଙ୍କରି ପାଖରେ ଶିଖିଛି, ତ ମତେ ଏତେ ଆଉ ପ୍ରୋବ୍ଲେମ ହୁଏନି ଡାନ୍ସ ପାଇଁକା। ତ ସବୁବେଳେ ଆକ୍ଟିଂଟା କଣ ସମୟ ମିଳିଲେ ହିଁ ଆମେ କରୁ, ଡାନ୍ସଟା ମୁଁ ସବୁବେଳେ ଯେହେତୁ ପ୍ରାକ୍ଟିସଟା ରଖିଥିଲି, ତ ସେଇଥିପାଇଁକା ଗୋଟେ ଗୋଟେ ସର୍ଟରେ ଓକେ ହେଇଯାଏ। ତ ସବୁଠୁ ବହୁତ ବଢିଆ କଥା, ଅମିତ ସାର୍ ମତେ ସବୁବେଳେ ମାନେ କଣ ଯଦି ନ ହଉଥିବେ ବି ସେ ଏମିତି ମାନେ ମନୋବଳ ଷ୍ଟ୍ରଙ୍ଗ କରିଦେବେ, ଆପଣ ଯେତେ କଷ୍ଟ ଷ୍ଟେପ ବି ଆପଣ କରିଦେବେ।
ଆଉ ବ୍ରହ୍ମପୁର ବେଲ୍ଟ କୁହାଯାଉ, ଆମେ ଯଦି ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାର ବେଲ୍ଟକୁ ଯଦି କୁହାଯାଉ, ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ୍ସ ଆସେ ଯେତେବେଳେ ଆମେ ଏପଟେ ଆସି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲାବେଳକୁ। ଅର୍ଦ୍ଧେନ୍ଦୁଙ୍କର ଏଇ ପ୍ରୋବ୍ଲେମ୍ସ ଆସିଥିଲା?
ଦେଖନ୍ତୁ,
କାରଣ ଯାହାହେଲେ ବି ଜଣା ପଡିଯାଏ, ଓଡିଆ କହିଲେ ବି ୟେସ୍, ଇଏ ହଉଛନ୍ତି ଗଞ୍ଜାମ ଲୋକ, ଇଏ ହଉଛନ୍ତି ଗଜପତି ଲୋକ, ଏଇ ଜିନିଷଟି ଆସେ।
ସମ୍ବଲପୁରିଆ।
ଯେମିତି ଆମେ ଯଦି ୱେଷ୍ଟର୍ଣ୍ଣ ଓଡିଶାକୁ ଦେଖିବା, ସମ୍ବଲପୁର ଲୋକଙ୍କର ବି ସମସ୍ୟା ଆସେ। ତ ସେଇଟା ଆପଣଙ୍କ ପ୍ରୋବ୍ଲେମ ଆସିଥିଲା?
ପ୍ରୋବ୍ଲେମ ଏତେ ବି ଅଧିକା ଆସିନଥିଲା ଏଇଥିପାଇଁ, ମୁଁ ଯୋଉ ଯେମିତି କହିଲି ଆପଣଙ୍କୁ, ଖଲିକୋଟରେ ମୋର ଛୁଆବେଳଟା ବିତିଛି। ତ ସେ ଖଲିକୋଟଟା ଏମିତି ଗୋଟେ ଜାଗା,
ମାନେ ଏପଟେ ନିର୍ମଳ ଝର, ସେପଟେ ଖଲିକୋଟ ଷ୍ଟେସନ।
ହଁ, ତ ଅଧା ଗଞ୍ଜାମ ଲୋକ ଥାଆନ୍ତି, ଅଧା ଏଇପଟୁ ଖୋର୍ଦ୍ଧାରୁ ବି ଯାଆନ୍ତି। ତ ପ୍ରପରଲି ମୋର ଯୋଉ ବ୍ରହ୍ମପୁର ଯୋଉ ଲାଙ୍ଗୁଏଜଟା, ସେଇଟା ମୋର ପିଓର ବ୍ରହ୍ମପୁରୀ ହେଇନି। ତ ସେଇଥିପାଇଁକା ମତେ ଏତେ ପ୍ରୋବ୍ଲେମ ହୁଏନି। ତ ଯଦି ଆପଣଙ୍କ ସହିତ ମୁଁ କଣ୍ଟିନ୍ୟୁଅସଲି କଥା ହେଲି, ତ କିଛି କିଛି ଲୋକ ମାର୍କ କରିଦେବେ ଯେ ହଁ, ଇଏ ବ୍ରହ୍ମପୁରରୁ। କିନ୍ତୁ ଯଦି କିଛି ସମୟ କଥା ହେଲି, ଲୋକମାନେ ଜାଣିପାରିବେନି।
ବହୁତ ବହୁତ ଧନ୍ୟବାଦ।
ସୋ ଯେତେବେଳେ ଏଇ ତିନୋଟି ଫିଲ୍ମ ପାଇଁ ଯେତେବେଳେ ମାନେ ସବୁବେଳେ ଗୋଟେ ଥାଏ, ରଜ ଅବସରରେ ହଉ କି ଦଶହରା ଅବସରରେ ଗୋଟେ ବିగ్ ଷ୍ଟାର୍ସ ମାନଙ୍କର ଫିଲ୍ମ ରିଲିଜ ହୁଏ, ସେଥିରେ ଅଲଗା କୋଉ ଷ୍ଟାର୍ସ ମାନଙ୍କୁ ହଲ୍ ହିଁ ମିଳେନି। ତ ଆପଣ ଯେତେବେଳେ ଭାବନ୍ତି ଏଇ ସବୁ ଜିନିଷ ପାଇଁ ମତେ ଷ୍ଟ୍ରଗଲ କରିବାକୁ ପଡୁଛି, ପାଠ ସାଠ ପଢିକି ଚାକିରି ବାକିରି କରିଥିଲେ ଟିକେ ବେଟର ହେଇଥାନ୍ତା, ସେଟା କେବେ ମନକୁ ଆସେ?
ଏମିତି କେତେବେଳେ ମନ ଭିତରେ ଆସେ ପ୍ରଶ୍ନ?
ସେଇଭଳିଆ କିଛି ମନ ଭିତରେ ମୋର ଆସିନି କି ମୋର ଏଇ ସମୟରେ ହଲ୍ ପାଇବିନି କି ସେ ସମୟରେ ହଲ୍ ପାଇବିନି। କାମ କରିବା ପାଇଁ ମୁଁ ସବୁବେଳେ, ଯେହେତୁ ମୋର ଇଣ୍ଟରେଷ୍ଟ ଅଛି ଏଇ କାମ ଲାଇନରେ, ତ ମୁଁ ସବୁବେଳେ ଚାହିଁଛି ମୁଁ କେମିତି କାମ କରିବି। ରିଲିଜ ବିଲିଜ କଥା ମୁଁ କେବେ ଭାବିନି। ତାପରେ ଯେମିତି କହିଲେ ଆପଣ ପାଠ ପଢିକି ଚାକିରି କରିବା କଥା, ମୋର ଛୁଆବେଳୁ ହିଁ ମୋର ଇଣ୍ଟରେଷ୍ଟ ନାହିଁ ପାଠ ପଢିବାରେ, ତ ମୁଁ ସେଇଟା ତ ପ୍ରଥମରୁ ହିଁ ବାଇକଟ୍ କରିଦେଲି।
ଖାଲି ଅ ଆ ହର୍ଷେଇ ଲେଖି ଶିଖିବେ ବୋଲି ସେ ପାଠ ପଢିଥିଲେ।
ସେଇଠି ରହିଯାଇଛି।
ତ ଅର୍ଦ୍ଧେନ୍ଦୁ, ଆକ୍ଟିଂ ର ଯେତେବେଳେ ଗୋଟେ ପରେ ଗୋଟେ ଷ୍ଟେପ୍ ଆଗକୁ ଚାଲୁଛନ୍ତି, ବର୍ତ୍ତମାନ ଓଡିଆ ଇଣ୍ଡଷ୍ଟ୍ରି ଯେଭଳି ଭାବେ ଡେଭଲପ ହେଇ ହେଇ ଚାଲୁଛି, ଆମେ ଟେକ୍ନିକାଲି ସାଉଣ୍ଡ ହେଇଛନ୍ତି, ବଟ୍ ଏବେ ବି କିଛି ବୟସ୍କ ହିରୋ ସେମାନଙ୍କ ପୋଷ୍ଟ ଛାଡୁନାହାନ୍ତି। ଏଇଟା କଷ୍ଟ ଦିଏନି?
କାହିଁ କଷ୍ଟ ଦବ? ଆମେ ବି ଯେତେବେଳେ ସେଇ ବୟସରେ ପଡିବା, ସେଇ ବୟସ ଆମେ ବି ସେଇ ହିସାବରେ ଆକ୍ଟିଂ କରି କରି ଯିବା। ସେ ବୟସରେ ଆମେ ପହଞ୍ଚିଲେ ଆମେ ବି ଆମ ପୋଷ୍ଟଟା ରେଡି କରି ରଖିବା।
କିଛି ଲାଗୁନି କିଛି କିଛି ବୟସ୍କ ହେଇଗଲେଣି, ଯୋଉମାନେ କି ଆଉ ରୋମାନ୍ସ କରିବା କଥା ନୁହେଁ, ସେମାନେ ବି ବଲିଉଡ ଭଳି ସେ ରୋମାନ୍ସ କରୁଛନ୍ତି ଏବଂ ଆଜିର ନ୍ୟୁ କମର ମାନଙ୍କୁ ସେ ସୁଯୋଗ ଦଉନାହାନ୍ତି?
ସେମିତି କିଛି ନାହିଁ ସାର୍। ଆପଣ ଷ୍ଟ୍ରଗଲ କରିକି, ଆପଣ ଯଦି ପରିଶ୍ରମ କରିବେ, ଆପଣ ବି ସେ ଜାଗାରେ ନିହାତି ଭାବେ ପହଞ୍ଚି ପାରିବେ। ଆମେ ସେମାନଙ୍କୁ ଆଦର୍ଶ ବୋଲି ମାନିବା କଥା, ଭାବିବା ବି କଥା ଯେ ଏତେ ବୟସରେ ମଧ୍ୟ ସେମାନେ ଏତେ ବଢିଆ ବଢିଆ ଆକ୍ଟିଂ କରୁଛନ୍ତି, ଆମ ଇନ୍ସପାୟାର ଆମେ ହବା କଥା। ତ ମୁଁ କେବେ ଭାବିନି ସେଇଭଳିଆ।
ତ କେତେବେଳେ ଆପଣଙ୍କୁ ଲାଗିଛି କି ନାଇଁ, ମୋ ଫିଲ୍ମର ଜର୍ଣ୍ଣି ଆଉ ଟିକେ ଚେଞ୍ଜ କରିବା ଦରକାର? ବର୍ତ୍ତମାନ ପୁଣି ଥରେ ଆଲବମର ଗୋଟେ ନୂଆ ଫର୍ମାଟ ବାହାରିଲାଣି, ଗୋଟେ ଗୋଟେ ସିଙ୍ଗଲ ଗୀତର ଭିଡିଓ କରିକି ସବୁ ଅପଲୋଡ ହଉଛି। ତ ଅର୍ଦ୍ଧେନ୍ଦୁ କେବେ ଭାବିଛନ୍ତି? ଏଇ ଗୀତ ଦେଖି ସାରିଲା ପରେ ତ ମତେ ଲାଗୁଛି କି ଆପଣ ପ୍ଲାନ୍ କରିବା କଥା।
ସେମିତି
Though you are dancer, so dancing related କିଛି ଗୀତ ଏସବୁ ଯେମିତି ଗୋଟେ ଆଲବମ ବାହାରେ, ସେମିତି କିଛି ପ୍ଲାନିଂ କରିଛନ୍ତି?
ସେଇଭଳିଆ ପ୍ଲାନିଂ ତ ସେଇଭଳିଆ କିଛି କରିନି।
ଆଉ ଶୁଣିଲା ପରେ ପ୍ଲାନ୍ କରିବେ ବୋଧେ।
ନା, ଏବେ ପ୍ଲାନ୍ କରିବାକୁ ପଡିବ ଭାବୁଛି।
ସେ କେତେବେଳେ ଲାଗିନି କି ମୁଁ କିଛି ବର୍ତ୍ତମାନ ଯୋଉ ବଡ ବଡ ବ୍ୟାନର୍ସ ଅଛନ୍ତି, ଯୋଉମାନେ ପର୍ଟିକୁଲାର ଫିଲ୍ମ କରୁଛନ୍ତି, ସେମାନଙ୍କ ପାଖକୁ ଯାଇକି ପୋର୍ଟଫୋଲିଓ କି ସାର୍, ମୁଁ ଏମିତି କାମ କରିପାରିବି?
ଏମିତି କରିବାକୁ ପଡିଛି କେତେବେଳେ ଆପଣଙ୍କୁ?
ଏବେ କରିବାକୁ ପଡିଛି କି କରିବାକୁ ଚାହୁଁଛନ୍ତି?
ହଁ, ଅ ଆ ହର୍ଷେଇ ବେଳେ ତ କରିବାକୁ ପଡିଥିଲା ମତେ। ଅ ଆ ହର୍ଷେଇ ବେଳେ କରିବାକୁ ପଡିଥିଲା। ଅଡିସନ ବି ଦେଇଥିଲି, ଅଡିସନରେ ପାସ୍ ବି ହେଇଗଲି ଭଗବାନଙ୍କ ଦୟାରୁ।
ପାସ୍ ବି ହେଇଗଲେ।
ପରେ ଫିଲ୍ମ ପାଇଁ।
ସୋ ଅଡିସନ ଦେଇ ପାସ୍ ଆଉଟ୍ ହେଲା ପରେ, ବର୍ତ୍ତମାନ ତିନିଟା ଫିଲ୍ମ ହେଲା ପରେ, ବର୍ତ୍ତମାନ ବି ପ୍ରଡ୍ୟୁସରକୁ କହିବାକୁ ପଡୁଛି, ମୋର ଏଇ ସିନେମା ଆସିଛି, ଆପଣ ଏଇଟା ଦେଖନ୍ତୁ?
ସେଇଭଳିଆ ମୁଁ ତ କେବେ କହିନି, କିନ୍ତୁ ଆପ୍ରୋଚ କରିନି ସାର୍, କିନ୍ତୁ କରିବା ଦରକାର ମୁଁ ଭାବୁଛି।
କରିନାହାନ୍ତି ବୋଲି ସେ big banner, big budget film ମିଳିନି ବୋଲି ଭାବୁଛନ୍ତି?
ସେଇଭଳିଆ ବିଗ୍ ବଜେଟ୍ କି ବିଗ୍ ବ୍ୟାନର କଥା କେବେ ବି ମ୍ୟାଡାମ ମୁଁ ସେଇଥିରେ ସପୋର୍ଟ କରେନି। ଏଇଥିପାଇଁକା, କାହିଁକିନା ଫିଲ୍ମର ଷ୍ଟୋରି ଆପଣଙ୍କର ଯାହା ଥାଏ, ସେଇ ହିସାବରେ ଆପଣ କ୍ୟାରେକ୍ଟର ହିସାବରେ ଆପଣ ଯାହା ଯେମିତି କରିବା କଥା।
କ୍ୟାରେକ୍ଟର ନେବେ।
ବଡ ବ୍ୟାନର ସେଇଟା ଅଲଗା, ବଡ ବଜେଟ୍ ଗୋଟେ ଅଲଗା। ବଡ ବଜେଟ୍ ଇନ୍ ସେନ୍ସ ଅନନେସେସରିଲି ଯଦି ଆପଣ କିଛି ରିକ୍ୱାରମେଣ୍ଟ ନଥିବ, ବମ୍ ବମ୍ ଫୁଟେଇକି ସେଗୁଡ଼ା ଗୋଟେ ଏକ୍ସଟ୍ରା ଚାର୍ଜେସ୍। ତ ଏଇଭଳିଆ କିଛି ଅଛି। ଯଦି ସେଇଭଳିଆ ଷ୍ଟୋରିରେ ରିକ୍ୱାରମେଣ୍ଟ ନାହିଁ, ତ ବଜେଟ୍ କମିଗଲେ ସେଇଟା ହିଁ ଲୋ ବଜେଟ୍ କହନ୍ତି। ତ ଯେମିତି ମୋର ଟପୋରି ଫିଲ୍ମଟା ଥିଲା ବର୍ତ୍ତମାନ, ସେଇଟା ଆପଣ ଦେଖିବେ ଯଦି କହିବେ ବଡ ବଜେଟ୍, କିନ୍ତୁ ସେଇଥିରେ ଏତେ ଟେକ୍ନିକାଲ କାମ ହେଇଛି, ମାନେ ଟେକ୍ନିକରେ ଯେହେତୁ ହେଇଛି, ଆମର ଏତେ ଅଧିକା ଖର୍ଚ୍ଚ ନହେଲେ ମଧ୍ୟ ଆପଣ ଦେଖିଲେ ଆପଣ ଜାଣି ଦେଇପାରିବେ କେତେ, ମାନେ ଲୋକମାନେ କହିବେ କେତେ ବଢିଆ ସେ କାମ ହେଇଛି।
क्या बात है!
ସେଭଳିଆ।
ତ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା ଏବଂ ଗୋଟେ ସରପ୍ରାଇଜ ଅଛି। କଣ ସେ ସରପ୍ରାଇଜ ଦେଖାଯାଏ? ଏମିତି ଆପଣଙ୍କ ଫ୍ୟାନ ମାନେ, ଆପଣଙ୍କ ଲେଡି ଫ୍ୟାନ ମାନେ ଆପଣଙ୍କୁ କୁହନ୍ତି?
ବହୁତ ଲୋକ କହନ୍ତି ସାର୍, କିନ୍ତୁ ମୁଁ ଜାଣିପାରେନି। ସେ ତ ବାହୁବଲି, ମୁଁ କୋଉ ଏଙ୍ଗେଲରୁ
ଖୁସି ଲାଗେ ବେଳେବେଳେ?
ବାହୁବଲି ତ ଏବେ ହେଲେ ନା, ତା ଆଗରୁ ତ ପ୍ରଭାସ ତ ପ୍ରଭାସ ହିଁ ଥିଲେ।
ହଁ, ପୁରୁଣା ପ୍ରଭାସ ଭଳିଆ ବହୁତ ଲୋକ କହନ୍ତି, କିନ୍ତୁ ମତେ କେବେ ସାର୍ ଫିଲ୍ ହୁଏନି। ମୁଁ କିନ୍ତୁ ଜାଣିପାରିନି ମୁଁ କୋଉ ଏଙ୍ଗେଲରୁ ସେଇଭଳିଆ ଦେଖାଯାଏ, ମୁଁ କିଛି ଜାଣିପାରିନି, କିନ୍ତୁ ବହୁତ ଲୋକ କହନ୍ତି, ଶୁଣିକି ଭଲ ଲାଗେ।
କେତେବେଳେ ଲେଡି ଫ୍ୟାନ ମାନେ ଆପଣଙ୍କୁ I love ଲେଖନ୍ତି ପ୍ରଭାସ ଲେଖି?
ନା, ସେଇଭଳିଆ କିଛି ହେଇନି ସାର୍।
ଅର୍ଦ୍ଧେନ୍ଦୁଙ୍କୁ I love you direct ଲେଖିଛନ୍ତି?
ନା, ସେଇଭଳିଆ ବି କିଛି ହେଇନି।
ଦୁଃଖ ମାନେ ଏମିତି ଦୁଃଖରେ କହୁଛନ୍ତି?
ନା, ଦୁଃଖ କାହିଁକି? ଆଉ ମେ ବି ଭବିଷ୍ୟତରେ ଯଦି ଆଉ ସେଇଭଳିଆ କିଛି ହୁଏ, ଅଧିକା ଅଧିକା ଟିକେ ଫିଲ୍ମ ହିଟ୍ ହୁଏ, ମେ ବି ଆସିପାରେ। ଏବେ ଯାଏଁ ହେଇନି। ଆଉ ଟିକେ ଷ୍ଟ୍ରଗଲ କରିବା, ଆଉ ଟିକେ ପରିଶ୍ରମ କରିବା।
ଜୋଶ ଅଛି ଏବଂ ଜୋଶର ସହିତ ଆଗକୁ ମଧ୍ୟ କଥା ହେବା। ଖୁଲାସା ହେଇନି ଏପର୍ଯ୍ୟନ୍ତ, କଣ ଅଛି ସରପ୍ରାଇଜ କହିବେ?
ହଁ, ଆରେ ଆମକୁ ବି ତ କୁହ, ଟିକେ ହିଣ୍ଟସ ତ ଦିଅ।
Let's take a break. ତାଙ୍କର ଗୁରୁତ୍ୱ ବେଶୀ ଫେସବୁକରେ ଫଟୋ ପକେଇବାରେ ସମସ୍ତେ ବିଜି ଅଛନ୍ତି। ଆଗରୁ ଯେତିକି ବାପା ମାଙ୍କୁ ପଚାରୁନଥିଲେ, ବର୍ତ୍ତମାନ କିନ୍ତୁ ମଦର୍ସ ଡେ ହଉ, ଫାଦର୍ସ ଡେ ହଉ, କେବଳ ଫଟୋ ଉଠେଇକି ଫେସବୁକରେ କେମିତି ପୋଷ୍ଟ କରିବୁ ସେଥିପାଇଁ ହଉଛି।
ଆପଣ ସାର୍ ଠିକ କଥା କହିଲେ। ଆଗରୁ ଆମେ ତ ବି ଜାଣିନଥିଲୁ ଫାଦର୍ସ ଡେ, ମଦର୍ସ ଡେ ହଉ କିଛି। ଆମେ କେବଳ ଗୋଟିଏ ଦି ଦିନ ଜାଣିଛୁ, ଯେମିତି ଜାନୁଆରୀ 26, Teachers Day।
Teachers Day, 15 August Teachers Day.
ହଁ, ତ ଏତିକି, ଗଣେଶ ପୂଜା, ସରସ୍ୱତୀ ପୂଜା, ଆଉ ଏ ଯୋଉ ନୂଆ ନୂଆ ଡେ ସବୁ ବାହାରିଛି, ଫେସବୁକ୍ ଥ୍ରୁରୁ ଆମେ ସବୁ ଜାଣିବା ପାଇଁ ପାଉଛୁ। ବାପାଙ୍କ ଜନ୍ମଦିନ ଆଜି, ଠିକ କଥା ସାର୍। ମୁଁ ଏଠୁ ଆପଣ ସରିଲା ପରେ ମୁଁ ଡାଇରେକ୍ଟ ବର୍ତ୍ତମାନ ଯିବି ବ୍ରହ୍ମପୁର, ପୋଲସରା ଯିବି ସାର୍ ଘରକୁ ଏବେ। ତ ସେ ବି ଜାଣିନାହାନ୍ତି ମୁଁ ଆସୁଛି କହିକି, ଯଦି ଲାଇଭ୍ ମୁଁ ବି କହିନି।
ସରପ୍ରାଇଜ।
ସେ ସରପ୍ରାଇଜ ରଖିଛନ୍ତି।
ଆମ ତରଫରୁ ବି ଅଙ୍କଲକୁ many many happy returns of the day. So ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଗିଫ୍ଟ ହବ ଆଜି।
ହଁ, exactly.
So thank you very much, ଆପଣ ସମୟ ଦେଲେ ଏବଂ ଆପଣଙ୍କ ଲମ୍ବା କ୍ୟାରିୟରର ଏ ଯୋଉ ଇନିଂସ ଖେଳିବା ଆପଣ ଆରମ୍ଭ କଲେଣି, ଟେଷ୍ଟ ମ୍ୟାଚ୍ ଭଳି ଆପଣ ଲମ୍ବା ଇନିଂସ ଖେଳନ୍ତୁ ଏବଂ ବହୁତ ବହୁତ ଚୌକା ଛକା ମାରନ୍ତୁ ଏବଂ ବହୁତ ଆଗକୁ ଯାଆନ୍ତୁ।
ଚୌକା ଛକା ମାରିଥାନ୍ତୁ।
Thank you.
Thank you so much.
Ardhendu ସୁନ୍ଦର ଆଜି ଥିଲେ ଆମ ସହିତ, ଯିଏକି ଟପୋରି ହେଇଛନ୍ତି ବଲିଉଡ, ଆମ ଓଲିଉଡ industry. Thank you very much, thank you. So ଦୋସ୍ତ, ଆଜି ତ ସମୟ ହେଇଯାଇଛି।
ଯିବାକୁ ତ ପଡିବ, କିନ୍ତୁ ଯାଉ ଯାଉ ଆପଣଙ୍କ ପାଇଁ ଦିଟା ଜିନିଷ, ଗୋଟେ ଗୀତ ଛାଡି ଦେଇ ଯାଉଛି ଅର୍ଦ୍ଧେନ୍ଦୁଙ୍କର ଏବଂ ତା ସହିତ ଆପଣମାନେ ଦେଖିପାରିବେ ସନସାଇନ୍ ହସ୍ପିଟାଲ୍ସର health tips.
Bye bye.
Have a good day.